ଭାରତ ପାକିସ୍ତାନ ମ୍ୟାଚକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ଦୁଇ ଦେଶର ମ୍ୟାଚକୁ ଅପେକ୍ଷା କରିଥିବା ଫ୍ୟାନ୍ସଙ୍କୁ ଲାଗିଛି ବଡ଼ ଝଟକା। କାରଣ ଆଗାମୀ 5 ବର୍ଷ ଯାଏଁ ଏହି ଦୁଇ ଦେଶ ମଧ୍ୟରେ ହେବନି କୌଣସି ବି ସିରିଜ୍। ଗତ 10 ବର୍ଷରେ କ୍ରିକେଟ ଯଦି ଆମେ ଦେଖିବା, ତେବେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ଖେଳାଯାଇ ନାହିଁ। କେବଳ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦେଶ ମୁହାଁମୁହିଁ ହୋଇଥାନ୍ତି। ଆଉ ସେହି ମ୍ୟାଚକୁ ଦେଖିବାକୁ ଦର୍ଶକମାନଙ୍କ ମଧ୍ୟରେ ପ୍ରବଳ ଜୋଶ ଦେଖିବାକୁ ମିଳେ। ହେଲେ ଏହି ଖବର ଦର୍ଶକଙ୍କୁ ନିରାଶ କରିଛି। ଭାରତ ପାକିସ୍ତାନ ମ୍ୟାଚ୍ ଯାହାକୁ ସାରା ବିଶ୍ୱ ଚାହିଁ ରହିଥାଏ, ଏହି ଦୁଇ ଦେଶର ମ୍ୟାଚ୍ କହିଲେ ମନକୁ ମନକୁ ଚାଲିଆସେ ଏହି ପ୍ରକାର ଜୋଶ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଫିଲ୍ଡରେ ଥାଆନ୍ତି, ସେତେବେଳେ ଷ୍ଟାଡିୟମରେ ଥାଏ ଖଚାଖଚ ଭିଡ଼। କେବଳ ଷ୍ଟାଡିୟମ ଭିତରେ ନୁହେଁ, ଷ୍ଟାଡିୟମ ବାହାରେ ଛକ ଛକରେ ଖେଳ ଦେଖିବାକୁ ଜମିଥାଏ ଭିଡ଼। ହେଲେ ଏବେ ପୁଣି ଆଉ 5 ବର୍ଷ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିବ। ସମସ୍ତ ରାଜ୍ୟ ଆସୋସିଏସନକୁ ବିସିସିଆଇ 2023ରୁ 2027 ଯାଏଁ ଫ୍ୟୁଚର ଟୁର୍ ପ୍ରୋଗ୍ରାମରେ ପଠାଇଛି, ଯେଉଁଥିରେ ପାକିସ୍ତାନର ନାଁ ନାହିଁ। ଏହି ପ୍ରୋଗ୍ରାମ ଅନୁସାରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ମ୍ୟାଚ୍ ଖେଳିବ। ଆସନ୍ତା 5 ବର୍ଷରେ ଭାରତର 38ଟି ଟେଷ୍ଟ ମ୍ୟାଚ୍ ରହିଛି, ଯେଉଁଥିରେ ଭାରତ 20 ଘରୋଇ ଓ 18ଟି ମ୍ୟାଚ୍ ବିଦେଶରେ ଖେଳିବ। 42ଟି ଦିନିକିଆ ମଧ୍ୟରୁ 21 ଘରୋଇ ଓ 21ଟି ବିଦେଶରେ ଖେଳିବ। ସେହିପରି ଏହି 5 ବର୍ଷରେ ଭାରତ 61ଟି ଟି-20 ମ୍ୟାଚ୍ ଖେଳିବ। ସେଥିମଧ୍ୟରୁ 31 ମ୍ୟାଚ୍ ଘରୋଇ ରହିଥିବା ବେଳେ 30 ମ୍ୟାଚ୍ ବିଦେଶରେ ରହିଛି। ଭାରତ ସରକାରଙ୍କ ମଞ୍ଜୁରୀ ନ ମିଳିବା ଯାଏଁ ବିସିସିଆଇ ପାକିସ୍ତାନ ସହ ଦ୍ୱିପାକ୍ଷିକ ସିରିଜକୁ ନେଇ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଗତ ଦଶନ୍ଧି ହେବ ଦୁଇ ଦେଶ କୌଣସି ବି ସିରିଜ ଖେଳି ନାହାନ୍ତି। ଶେଷ ଥର ପାଇଁ 2012 2013ରେ ପାକିସ୍ତାନ ଭାରତ ଗସ୍ତରେ ଆସିଥିଲା। ସେତେବେଳେ ଦୁଇ ଦେଶ ଭିତରେ 3 ଦିନିକିଆ ଓ ଦୁଇଟି ଟି-20 ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆଉ ପାକିସ୍ତାନ 2-1ରେ ଦିନିକିଆ ସିରିଜ ହାତେଇଥିବା ବେଳେ ଟି-20 ସିରିଜ 1-1ରେ ବରାବର ରହିଥିଲା। ସେବେଠୁ ଏହି ଦୁଇ ଦେଶ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ପରସ୍ପରକୁ ଭେଟିଥାନ୍ତି। ଟିମ୍ ଇଣ୍ଡିଆର ଏହି ଫ୍ୟୁଚର ଟୁର୍ ପ୍ରୋଗ୍ରାମରେ ଗତ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ଠାରୁ ବହୁତ କମ୍ ମ୍ୟାଚ୍ ରହିଛି। ଟିମ୍ ଇଣ୍ଡିଆ ଗତ ଫ୍ୟୁଚର ଟୁରରେ 163 ମ୍ୟାଚ୍ ଖେଳିଥିଲା। ହେଲେ ଆସନ୍ତା ଫ୍ୟୁଚର ଟୁରରେ ଭାରତ 141 ମ୍ୟାଚ୍ ଖେଳିବ। ପ୍ରତିବର୍ଷ ଆଇସିସି ଇଭେଣ୍ଟ ଓ ଆଇପିଏଲ୍ ଯୋଗୁଁ ସିରିଜ କମ୍ ଥିବା କୁହାଯାଉଛି। ହେଲେ ଜୟ ଶାହ କହିଛନ୍ତି, ମ୍ୟାଚ୍ ସିନା କମ୍ ଅଛି, ହେଲେ ମ୍ୟାଚ୍ କ୍ୱାଲିଟିକୁ ବଢ଼ାଇବା ପାଇଁ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଭଳି ଟିମ୍ ସହ ଅଧିକ ମ୍ୟାଚ୍ ରଖାଯାଇଛି। ଚଳିତ ବର୍ଷ ଏସିଆ କପରେ ଦୁଇଥର ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ଭାରତ ଗୋଟିଏରେ ବିଜୟୀ ହୋଇଥିଲା ବେଳେ ଆଉ ଗୋଟିଏ ପାକିସ୍ତାନର ବାଜି ମାରି ନେଇଥିଲା। ସେହିପରି ଅକ୍ଟୋବର 23 ତାରିଖ ଟି-20 ବିଶ୍ୱକପରେ ଏହି ଦୁଇ ଦେଶ ମୁହାଁମୁହିଁ ହେବେ, ଯାହା ଉପରେ ରହିଛି।